ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସୁଛି। ଆପଣମାନେ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ଦେଶ ବିଦେଶର କିଛି ବି ଖବର ଆପଣମାନେ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଯୋଜନା ତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଅପଡେଟ୍ ପାଇପାରିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭବନ ପାଇଁ ଓଡ଼ିଶା ଆସିବା ନେଇ ବଡ଼ ଖବର ଅଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସମସ୍ତ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ଏବେ ଏବେ କିଛି ବଡ଼ ଖବର ଆସିଛି, ଯାହାକି ବୈଠକ ବସିବା ନେଇ ମଧ୍ୟ ବଡ଼ ଖବର ଅଛି। ତାହା ସହିତ କାଳିଆ ଯୋଜନା ନେଇକି ମଧ୍ୟ ବଡ଼ ଖବର ଆସିଯାଇଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ହୃଦୟରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠୁ। ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଯାଇଛି ପତିତ ପାବନ ବାନା। ସୋମବାର ସକାଳେ ପୁରୀରେ ଘଡ଼ଘଡ଼ି ସହିତ ପବନ ଏବଂ ମୂଷଳଧାରାରେ ବର୍ଷା ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଘଡ଼ଘଡ଼ି ସହିତ ବର୍ଷା ପବନ ସମୟରେ ନୀଳଚକ୍ରରେ ବନ୍ଧାଯାଇଥିବା ବାଉଁଶ ସହ ବାନା କୁଆଡ଼େ ଉଡ଼ିଯାଇଛି। ଏହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା ହେଉଛି। କେହି କେହି ଏହାକୁ ଅଶୁଭ ସଂକେତ ବୋଲି କହୁଥିବା ବେଳେ ଆଉ କେହି ପ୍ରାୟ 3 ମାସ ହେବ ଶ୍ରୀମନ୍ଦିର ଭକ୍ତ ଦର୍ଶନ ବନ୍ଦ ଥିବାରୁ ଏଭଳି ଅଘଟଣ ଘଟୁଥିବା ବୋଲି ଆଲୋଚନା ମଧ୍ୟ ହେଉଛି। ତେବେ ମୁଖ୍ୟ ବାନା ଉଡ଼ିଗଲେ ମଧ୍ୟ ନୀଳଚକ୍ରରେ ସଂଲଗ୍ନ ଅନ୍ୟ ଛୋଟ ବାନା ଥିବାରୁ ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପୁନଃ ମୁଖ୍ୟ ବାନା ବନ୍ଧାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯାହାକି ଆଜି ସକାଳେ ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଯାଇଛି ପତିତ ପାବନ ବାନା। ସମସ୍ତ ପାଇଁ ଗୋଟେ ଅଶୁଭ ସଂକେତ ରହିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ଶ୍ରମିକ ଭାଇମାନଙ୍କ ପାଇଁ ରହିଛି। ଆଜି ରାଜ୍ୟରେ ଗୋଟେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସି ଓଡ଼ିଶାରେ ପହଞ୍ଚିବ। ଏଥିରେ ପାଖାପାଖି 1500 ପ୍ରବାସୀ ଶ୍ରମିକ ଆସି ପହଞ୍ଚିବେ। ତେବେ ଟ୍ରେନ୍ ତାମିଲନାଡୁରୁ ଆସି ବାଲେଶ୍ୱରରେ ପହଞ୍ଚିବ। ଅପରପକ୍ଷରେ ରବିବାର ଦୁଇଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଓଡ଼ିଶାରେ ଆସି ପହଞ୍ଚି ସାରିଛି। ଆନ୍ଧ୍ରପ୍ରଦେଶ ତାମିଲନାଡୁରୁ ଆସିଥିବା ଗୋଟେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ନୂଆପଡ଼ା ରୋଡ଼ରେ ଷ୍ଟେସନରେ ପହଞ୍ଚି ସାରିଛି। ସେହିପରି ଆଉ ଏକ ଶ୍ରମିକ ସ୍ପେଶାଲ ଟ୍ରେନ୍ ତାମିଲନାଡୁ ବାହାରି ଆସୁଥିବା ବେଳେ ବଲାଙ୍ଗୀରରେ ପହଞ୍ଚିଛି। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନେ ଓଡ଼ିଶା ବାହାରେ ଫସିକି ଅଛନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ଯେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ସାରା ଲୋକଙ୍କର କମେଣ୍ଟ ମଧ୍ୟ ଆସିଥିଲା, ସେମାନେ ମଧ୍ୟ ଓଡ଼ିଶା ବାହାରେ ବିଭିନ୍ନ ବିଭିନ୍ନ ଜାଗାରେ ମଧ୍ୟ ଫସିକି ଅଛନ୍ତି। ତ ଦେଖିବାକୁ ଗଲେ ଆପଣମାନେ ପଞ୍ଜୀକରଣ ଯଦି କରିଛନ୍ତି, ପଞ୍ଜୀକରଣ ଉପରେ ହିଁ ଆପଣ ନଜର ରହିବା ଦରକାର। କାହିଁକିନା ବହୁତ ସାରା ଲୋକ ପଞ୍ଜୀକରଣ କରିଦେଉଛନ୍ତି। ପଞ୍ଜୀକରଣ ଖାଲି କଲେ ହେବ ନାହିଁ, ପଞ୍ଜୀକରଣ କରି ଆପଣଙ୍କ ନଜର ରହିବା ଦରକାର ପଞ୍ଜୀକରଣ ଉପରେ। କାହିଁକିନା ପଞ୍ଜୀକରଣ ଯେଉଁଠି କରିଛନ୍ତି, ଆପଣଙ୍କ ଏରିଆରୁ କେଉଁ ଟ୍ରେନ୍ ଓଡ଼ିଶାକୁ ଅଛି, ଆପଣମାନେ ମଧ୍ୟ ପଞ୍ଜୀକରଣ ଉପରେ ନଜର ରଖିଲେ ଆପଣମାନେ ଜାଣିପାରିବେ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ ଜାଣିପାରୁନାହାନ୍ତି। ତ ନିଶ୍ଚିତ ଭାବେ ସେଇମାନଙ୍କୁ କହି ରଖୁଛି ଯେ ପଞ୍ଜୀକରଣ ଉପରେ ଆପଣମାନେ ନଜର ରଖନ୍ତୁ, ଯାହାଫଳରେ ଓଡ଼ିଶା ଆସିବ କେଉଁ ଟ୍ରେନ୍ ଆପଣମାନେ ଜାଣିପାରିବେ ଆପଣଙ୍କ ଏରିଆର ଟ୍ରେନ୍। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜଧାନୀରେ ଗୁପଚୁପ ଚାଟ୍ ପ୍ରିୟ ଲୋକମାନଙ୍କ ପାଇଁ ବଡ଼ ସୂଚନା। ଏଣିକି ରାସ୍ତା କଡ଼ରେ ଛିଡ଼ା ହୋଇ ଗୁପଚୁପ ଚାଟ୍ ଖାଇପାରିବେ ନାହିଁ। ସେହିପରି କୌଣସି ବ୍ୟବସାୟୀ ଗୁପଚୁପ କିମ୍ବା ଚାଟ୍ ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକମାନେ କେବଳ ଘରକୁ ପାର୍ସଲ ନେଇପାରିବେ। ଭୁବନେଶ୍ୱରରେ ବଢ଼ି ଚାଲୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍ ଏବଂ ଜଳଖିଆ, ଗୁପଚୁପ, ଚାଟ୍, ଦହିବରା, ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରାଇଦେଇଛି। ତେବେ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଏବଂ ସାମାଜିକ ଦୂରତା ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେଇପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଗୁପଚୁପ କିମ୍ବା ଚାଟ୍ ଖାଇପାରିବେ ନାହିଁ। ଯଦି ଏଇଭଳି କିଛି ନଜରକୁ ଆସେ, ତେବେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, ଜୋରିମାନା ସହିତ ଆଦାୟ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ ଆଉ ରାସ୍ତା କଡ଼ରେ କେହି ଗୁପଚୁପ ଚାଟ୍ ଖାଆନ୍ତୁ ନାହିଁ, କାହିଁକିନା ପାର୍ସଲ ପାଇଁ ବର୍ତ୍ତମାନ ଅନୁମତି ମିଳିଛି କେବଳ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ କରୋନା ଭୂତାଣୁ ଦିନକୁ ଦିନ ଚିନ୍ତା ବଢ଼ାଉଛି। ଏବେ ପ୍ରତିଦିନ 11,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ 300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଭାରତରେ ଗତ 24 ଘଣ୍ଟାରେ 11,502 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 325 ଜଣଙ୍କର ମୃତ୍ୟୁ ଘଟିଛି ଭାରତରେ ଗତ 24 ଘଣ୍ଟାରେ। ଫଳରେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 3,32,424କୁ ବୃଦ୍ଧି ପାଇଥିବା ବେଳେ ମୃତକଙ୍କ ସଂଖ୍ୟା 9520ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 1,69,797 ଜଣ ସୁସ୍ଥ ହୋଇଥିବା ବେଳେ 1,53,106 ଜଣଙ୍କର ଚିକିତ୍ସା ଚାଲିଛି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଏ। ସେହିପରି ମହାରାଷ୍ଟ୍ରରେ ସର୍ବାଧିକ 1,07,598 ଜଣ ସଂକ୍ରମିତ ହୋଇଥିବା ବେଳେ 3950 ଜଣଙ୍କର ଜୀବନ ଯାଇଛି। ଯାହାକି ଏଣିକି ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ପଡ଼ିବ କରୋନା ଭାଇରସ ଠାରୁ। ଯାହାକି ବର୍ଷା ଦିନ ଆସିଲା, ସମସ୍ତଙ୍କୁ ସତର୍କ ହୋଇ ରହିବାକୁ ପଡ଼ିବ। ପରବର୍ତ୍ତୀ ଖବର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ତାରିଖ, ପରୀକ୍ଷା ଫି ପ୍ରଦାନ ତାରିଖ ଘୁଞ୍ଚାଯାଇଛି। କରୋନା ସଂକ୍ରମଣ ପାଇଁ ବିଟେକ୍ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷାରେ ଅନଲାଇନ୍ ଆବେଦନକୁ ଜୁନ୍ 30 ତାରିଖ ଯାଏଁ ବଢ଼ାଯାଇଛି। ସେହିପରି ଜୁଲାଇ 5 ତାରିଖ ଯାଏଁ ଆବେଦନକାରୀମାନେ ଅନଲାଇନରେ ପ୍ରବେଶିକା ଫି ପେମେଣ୍ଟ କରିପାରିବେ। ସେହିପରି କରୋନା ସଂକ୍ରମଣ ଜନିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜୁନ୍ 30 ପର୍ଯ୍ୟନ୍ତ ତାରିଖ ଘୋଷଣା କରାଯିବ ବୋଲି ଓଜେଇଇ ପରୀକ୍ଷାରୁ ସୂଚନା ଦିଆଯାଇଛି।
ଯାହାକି କରୋନା ସଂକ୍ରମଣ ପାଇଁ ବିଟେକ୍ ଓ ସ୍ୱତନ୍ତ୍ର ଓଜେଇ ପରୀକ୍ଷା ଅନଲାଇନ୍ ଆବେଦନକୁ ଜୁନ୍ 30 ତାରିଖ ଯାଏଁ ବଢ଼ାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି 146 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 4095କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 18 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 128 ଜଣ ସଂଗରୋଧ କେନ୍ଦ୍ରରେ ଥିବା ଜଣାପଡ଼ିଛି। ଆଜି 15ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 48, ଖୋର୍ଦ୍ଧାରୁ 7, ନୟାଗଡ଼ରୁ 4, ଝାରସୁଗୁଡ଼ାରୁ 1, ରାୟଗଡ଼ା ଜିଲ୍ଲାରୁ 5, କଟକରୁ 19, ଜଗତସିଂହପୁର 4, ବାଲେଶ୍ୱର 8, ଢେଙ୍କାନାଳରୁ 1, ଅନୁଗୁଳ 6, ଗଞ୍ଜାମ 8, ସୁବର୍ଣ୍ଣପୁର 2, ଭଦ୍ରକ ଜିଲ୍ଲାରୁ 19, ସମ୍ବଲପୁର 1, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ରାଜ୍ୟରେ ମୋଟ 2708 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟ ସଂକ୍ରମିତ ସଂଖ୍ୟା 1333ରେ। ଅପରପକ୍ଷରେ 11 ଜଣଙ୍କର ମୃତ୍ୟୁ ଘଟିଛି ଓଡ଼ିଶାରେ। ପରବର୍ତ୍ତୀ ଖବର, କରୋନା ସଙ୍କଟ ମଧ୍ୟରେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ହୋଇଛି। ଲଗାତାର 9 ଦିନ ଧରି ବଢ଼ି ଚାଲିଛି ତୈଳ ଦର। କରୋନା ମହାମାରୀ ଏବଂ କରୋନା କଟକଣା ଲଗାତାର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏବେ ଚିନ୍ତା ବଢ଼ାଇଲାଣି ତୈଳ ଦର। ଗତ 9 ଦିନ ଧରି ବୃଦ୍ଧି ପାଉଛି ତୈଳ ଦର। ଆଜି ପେଟ୍ରୋଲ ପ୍ରତି ଲିଟର ପିଛା 76 ପଇସା ଏବଂ ଡିଜେଲ ପ୍ରତି 72 ପଇସା ବଢ଼ିଛି। ଆଜି ଭୁବନେଶ୍ୱରରେ 63 ପଇସା ବୃଦ୍ଧି ପାଇଥିବା ତୈଳ ଦର ଫଳରେ ରାଜଧାନୀ ପେଟ୍ରୋଲ ଦର ଲିଟର ପିଛା 76 ଏବଂ ଡିଜେଲ ପ୍ରତି 72 ଟଙ୍କା ହୋଇଛି। ବର୍ତ୍ତମାନ ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ି ଚାଲିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ଆସିଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବଡ଼ ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏବେ କରୋନା ଆର୍ଥିକ ସଙ୍କଟ ଭିତରେ ସମସ୍ତ ମହିଳାମାନେ ଏବେ ଦେଖିଲେ କରୋନା ସଙ୍କଟରେ ସେମାନେ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। ତ ଦେଖିବାକୁ ଗଲେ ସେମାନେ ପଇସା କିପରି, ଋଣ କିପରି ସୁଝିବେ, ସେ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଉଠି ସାରିଛି। ତ ୟାର ଭିତରେ କ'ଣ ହେଉଛି ନା, ବହୁତ ସାରା ଗାଁ ଗଣ୍ଡାରେ ଦେଖିବାକୁ ଗଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ହେଉ ବା ବାଜାଜ ଫାଇନାନ୍ସ କମ୍ପାନୀ, ୟାର ଭିତରେ ସମସ୍ତଙ୍କର ଋଣ କିସ୍ତି ଆଦାୟ ମଧ୍ୟ କରୁଛନ୍ତି। ସରକାର ମଧ୍ୟ, ଆପଣମାନେ ଜାଣିଥିବେ, ସରକାର 3 ମାସ ବର୍ତ୍ତମାନ ପାଇଁକା କୋହଳ କରୁଛନ୍ତି, ଯାହାକି ଋଣ ଆଦାୟ ପାଇଁକା। ତ ଦେଖିବାକୁ ଗଲେ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ସେମାନେ ମଧ୍ୟ ଋଣ ମଧ୍ୟ ଆଦାୟ କରୁଛନ୍ତି, ଯାହାକି କିସ୍ତି ଆଦାୟ କରୁଛନ୍ତି। ତ ଆପଣଙ୍କ ଏରିଆରେ ଯଦି ଏମିତି କେହି ଘଟଣା ଘଟୁଛି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜଣାଇପାରିବା ଯେ ସରକାର ପର୍ଯ୍ୟନ୍ତ, ଯାହାକି ବହୁତ ସାରା ଲୋକ ମଧ୍ୟ ଏମିତି କିଛି ଅଛନ୍ତି, ଯାହାକି ସେମାନେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରୁଛନ୍ତି। ତ ଏବେ ବଡ଼ ଖବରଟି କ'ଣ ଆସୁଛି ନା, ଯେଉଁ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ଋଣ କିସ୍ତି ଯେଉଁମାନେ ନେଇଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ବିରୋଧୀଙ୍କଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ବର୍ତ୍ତମାନ ବହୁତ ସାରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ରାସ୍ତାକୁ ଆସି ବର୍ତ୍ତମାନ ରୋକ ରାକ ଲଗାଉଛନ୍ତି, ଯାହା ସରକାରଙ୍କ ପର୍ଯ୍ୟନ୍ତ ବର୍ତ୍ତମାନ ଏ ଖବର ଚାଲିଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ୟାର ଭିତରେ ବହୁତ ସାରା ଲୋକ ମଧ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ସେମାନେ ଆନ୍ଦୋଳନ ସ୍ୱର ଉଠାଇଛନ୍ତି ଯେ ସେମାନେ କିପରି ଋଣ ସୁଝିବେ, ସେ ନେଇ ବର୍ତ୍ତମାନ ଦେଖିବାକୁ ଗଲେ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଉ ବୋଲି ସେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ବହୁତ ସାରା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏବେ ପ୍ରସ୍ତାବ ଦେଇଛନ୍ତି, ଯାହାଫଳରେ ବହୁତ ସାରା ଜିଲ୍ଲାପାଳକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତ ୟାର ଭିତରେ କ'ଣ ହେଇଛି ନା, ବର୍ତ୍ତମାନ ଦେଖିବାକୁ ଗଲେ ବିରୋଧୀ ଦଳ ବର୍ତ୍ତମାନ ସ୍ୱର ଉଠାଇଛି, ଯାହାକି ୟାର ଭିତରେ ଖୁବ୍ ଶୀଘ୍ର ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼କୁ ନେଇ ବୈଠକ ବର୍ତ୍ତମାନ ଖୁବ୍ ଶୀଘ୍ର ବସିବାକୁ ଯାଉଛି। କିଛି ପରିମାଣରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ମଧ୍ୟ ଛାଡ଼ ଯିବାର ସୂଚନା ମଧ୍ୟ ଆସିସାରିଛି। ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଯେଉଁ ସବୁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ନେଇଛନ୍ତି, ସେମାନେ ଦେଖିବାକୁ ଗଲେ ସେମାନଙ୍କ କିଛି ମାତ୍ରାରେ ଋଣ ବର୍ତ୍ତମାନ ଛାଡ଼ କରାଯିବା ନେଇ ପ୍ରସ୍ତାବ ମଧ୍ୟ ଆସିବାର ସୂଚନା ମଧ୍ୟ ମିଳିଛି। ତା ସହିତ ମଧ୍ୟ ବିରୋଧୀ ଦଳ ମଧ୍ୟ ଆନ୍ଦୋଳନ ସ୍ୱର ଉଠାଇ ଚାଲିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ମଧ୍ୟ ଋଣ ଛାଡ଼ ପାଇଁ ମଧ୍ୟ କିଛି ନା କିଛି ସୂଚନା ମଧ୍ୟ ଆସିଯାଇପାରେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ କରିବାଟା ନିତ୍ୟାନ୍ତ ଜରୁରୀ କି ନାହିଁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ସାରା ରାଜ୍ୟକୁ ମୌସୁମୀ ସ୍ପର୍ଶ କଲା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ ହାଲକା ମଧ୍ୟମ ଧରଣର ବର୍ଷା ହେବ। ସେହିପରି 16 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର ଏବଂ କେନ୍ଦୁଝର ଆଦି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ଅତିପ୍ରବଳ ବର୍ଷା ହେବ। ସେହିପରି 17 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ କଟକ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ରେ ଯେଉଁମାନଙ୍କ ରାସନ କାର୍ଡ଼ ପାଖରେ ଥିଲା, ସେମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳିସାରିଛି। ତ ଆରି ଭିତରେ ମେ ମାସରେ ମଧ୍ୟ ବହୁତ ସାରା ନୂଆ ରାସନ କାର୍ଡ଼ ଲିଷ୍ଟ ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ନୂଆ ରାସନ କାର୍ଡ଼ ବର୍ତ୍ତମାନକୁ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର 1000 ଟଙ୍କା, ତା ସହିତ ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେବାକୁ ଯାଉଛନ୍ତି 2 ମାସର। ତ ସିଧାସଳଖ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଲୋକ ମଧ୍ୟ ରାସନ କାର୍ଡ଼ ପାଇନଥିଲେ, ସେମାନେ ମଧ୍ୟ ପଛରେ ଆପ୍ଲାଏ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ନୂଆ ରାସନ କାର୍ଡ଼ ମଧ୍ୟ ସେମାନେ ପାଇସାରିଛନ୍ତି। ତ ସେଇମାନଙ୍କ ପାଇଁ ବଡ଼ ଖୁସି କଥା ଆସିଯାଇଛି। ସେମାନେ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି, ତା ସହିତ ରାସନ ସାମଗ୍ରୀ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଜୁନ୍ ମାସ ଲାଷ୍ଟ ହେଉ ବା ଜୁଲାଇ ମାସ ଫାଷ୍ଟ ସୁଦ୍ଧା ଆପଣଙ୍କୁ ରାସନ ସାମଗ୍ରୀ ସହିତ ଆପଣଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି, ଯାହାକି ବଡ଼ ଖୁସିର କଥା। ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ତ ଏବେ କାଳିଆ ଯୋଜନା ନେଇ କିଛି ବଡ଼ ଖବର ଆସିଛି, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଆଜି ମିଳିବ, କାଲି ମିଳିବ ବୋଲି ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହାଫଳରେ କନଫ୍ୟୁଜ୍ ହେଉଛନ୍ତି ସେମାନଙ୍କୁ ଟଙ୍କାଟି ପର୍ଟିକୁଲାର କେବେ ସୁଦ୍ଧା ମିଳିବ। ଆଉ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରିକି ଅଛନ୍ତି ଯେ ସେମାନଙ୍କୁ ଟଙ୍କା ମିଳିଥିଲେ ସେମାନେ ଖରିଫ ଋତୁ ପାଇଁ, ଖରିଫ ଚାଷ ପାଇଁ ସେମାନେ ମଧ୍ୟ 5000 ଟଙ୍କା ସହାୟତା ହୋଇଥିଲେ ସେମାନେ ମଧ୍ୟ ଚାଷ କାମରେ ଲଗେଇଥାନ୍ତେ। ଏମିତି ଭାବେ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଅପେକ୍ଷା କରିକି ଅଛନ୍ତି। ଆଉ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିକିରି ସତ୍ୟତା କ'ଣ ରହିଛି ଯେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ଆପଣମାନେ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ସତ୍ୟତା କ'ଣ ରହିଛି ଯେ ଆପଣଙ୍କୁ ଟଙ୍କାଟି କେବେ ମିଳିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଯାହାଫଳରେ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖି ମଧ୍ୟ ବର୍ବାଦ ସମୟ କରୁଛନ୍ତି, ଯାହାଫଳରେ ସଠିକ୍ ଇନଫର୍ମେସନ୍ ପାଇପାରିବେ ସେଠି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, କାହିଁକିନା ଆମର ଚ୍ୟାନେଲ ମଧ୍ୟରେ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଥାଏ, ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ବର୍ତ୍ତମାନ ସିଧାସଳଖ କଥା କହିବାକୁ ଗଲେ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଇଲିଜିବଲ୍ ଆପଣମାନେ କମ୍ପ୍ଲେନ୍ ଫଣ୍ଡ ଭରିଥିଲେ, ଆଉ ମଧ୍ୟ ବହୁତ ସାରା ଲୋକଙ୍କର ମଧ୍ୟ ଇଲିଜିବଲ୍ ହେଇଛି। କିନ୍ତୁ କେଉଁମାନଙ୍କର ଇଲିଜିବଲ୍ ହେଇଛି, ଆମମାନଙ୍କୁ ସେମାନଙ୍କୁ ଯେଉଁମାନଙ୍କର ଇଲିଜିବଲ୍ ହେଇଛି ସେମାନଙ୍କୁ ଟଙ୍କାଟି କେବେ ମିଳିବ? ତ ଆଉ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ଜାଣିଥିବେ, ଗୋଟେ ଲେଖା ଫ୍ୟାମିଲିରୁ ବହୁତ ସାରା ଲୋକ ମଧ୍ୟ କମ୍ପ୍ଲେନ୍ ଫଣ୍ଡ ଭରିଥିଲେ, ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରଥମ ଫେଜ୍ ଟଙ୍କା ମିଳିଥିଲା, ସେକେଣ୍ଡ ଫେଜ୍ ଟଙ୍କା ନ ମିଳିଥିବାରୁ ସେମାନେ ମଧ୍ୟ କମ୍ପ୍ଲେନ୍ ଫଣ୍ଡ ଭରିଥିଲେ। ତ ସିଧାସଳଖ କଥା କହିବାକୁ ଗଲେ, ଯେଉଁମାନଙ୍କ ଫ୍ୟାମିଲିରୁ ଜଣେ, ଦୁଇ ଜଣ, ତିନି ଜଣ ଲେଖା ଆପ୍ଲାଏ କରିଥିଲେ, ପ୍ରଥମ ଫେଜ୍ ଟଙ୍କା ମିଳିଥିଲା, ସେକେଣ୍ଡ ଫେଜ୍ ପାଇଁ ବର୍ତ୍ତମାନ କମ୍ପ୍ଲେନ୍ ଫଣ୍ଡ ଭରିଥିଲେ ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତ ନିଶ୍ଚିତ ଭାବେ କନଫର୍ମ ହେଇଯାଆନ୍ତୁ। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି, କାଳିଆ ଯୋଜନାର ପର୍ଟିକୁଲାର କିଛି ବି ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିବ ବୋଲି। ତ ପ୍ରଥମେ ତ ଆପଣଙ୍କର ଦ୍ୱନ୍ଦ୍ୱ ହଟେଇ ନିଅନ୍ତୁ, କାହିଁକିନା ଏବେ ପର୍ଯ୍ୟନ୍ତ କିଛି ବି ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିବ। କାହିଁକିନା ପର୍ଟିକୁଲାର ଆପଣ ଜାଣିଥିବେ ଯେ ମେ ମାସରେ ମିଳିବାର ଥିଲା, ମେ ମାସରେ କରୋନା ଭାଇରସ୍ ସକାଶେ ବର୍ତ୍ତମାନ ମିଳିପାରିଲା ନାହିଁ। ବର୍ତ୍ତମାନ ଜୁନ୍ ମାସରେ ମିଳିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ। ତା ସହିତ ଜୁଲାଇ ମାସରେ ମିଳିବ ବୋଲି କିଛି ବି ଏପର୍ଯ୍ୟନ୍ତ ବି ଗ୍ୟାରେଣ୍ଟି ନାହିଁ। ମେ ମାସରେ ମଧ୍ୟ ବହୁତ ସାରା କମ୍ପ୍ଲେନ୍ ଭରିଥିଲେ, ଆଉ ମଧ୍ୟ ବହୁତ ସାରା ଲୋକଙ୍କ ମଧ୍ୟ ଇଲିଜିବଲ୍ ମଧ୍ୟ ହେଇଗଲାଣି। ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଯେଉଁମାନଙ୍କର ଇଲିଜିବଲ୍ ହେଇଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କ ଫ୍ୟାମିଲିରୁ କେହି ବି ଟଙ୍କା ପାଇନାହାନ୍ତି, ସେମାନଙ୍କର ଯେଉଁମାନଙ୍କ ଇଲିଜିବଲ୍ ହେଇଛି ସେମାନଙ୍କୁ ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କ ଫ୍ୟାମିଲିରୁ ଜଣିଏ କେବଳ ଆପ୍ଲାଏ କରିଥିଲା, କାଳିଆ ଯୋଜନାରେ ପ୍ରଥମ ଫେଜ୍ ଟଙ୍କା ପାଇଥିଲା, ସେମାନଙ୍କୁ ମଧ୍ୟ ସେକେଣ୍ଡ ଫେଜ୍ ଟଙ୍କା ମିଳିବ। ଆଉ ଯେଉଁମାନଙ୍କ ଫ୍ୟାମିଲିରୁ ଜଣେ, ଦୁଇ ଜଣ, ତିନି ଜଣ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ ଆଉ କମ୍ପ୍ଲେନ୍ ଫଣ୍ଡ ଭରିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିବ ନାହିଁ। ତ ଏଇପରି ଭାବେ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ସମସ୍ତେ କନଫର୍ମ ହୋଇଯାଆନ୍ତୁ ଯେ କାଳିଆ ଯୋଜନା ଟଙ୍କା କାହାକୁ କ'ଣ ମିଳିବାକୁ ଯାଉଛି, ଆଉ ପର୍ଟିକୁଲାର କିଛି ବି ଡେଟ୍ ଫିକ୍ସ ନାହିଁ। ଆପଣମାନେ ସମସ୍ତେ କନଫ୍ୟୁଜ୍ ହଟେଇ ନିଅନ୍ତୁ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।